ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟା ବ୍ଲକ୍ ଆମର ଚାଲିଲା। ସନ୍ଧ୍ୟା ବ୍ଲକ୍ରେ ଆଜି ଆମର ଅଛି ନା, ଏବେ ଆମର ଚାଲିଛି ମାନେ ମା ଝିଅଙ୍କର ନା ଡ୍ରେସିଂ। ପୁରା ଏତେ ସ୍ନୋ ପାଉଡ଼ର ବୋଳି ହୋଇ ଯାହାକି
ମାର୍କେଟରେ ନାହିଁ।
ମାର୍କେଟରେ ନାହିଁ। ସବୁ ଯାକ ମେକଅପ୍ ଲିସିନି ଆଣିକି ଲଗଉଛି। ଏଇଠି ଦେଖଉଛି ମୁଁ, ଏଇଠି ଦେଖ, ବାବାରେ, ପୁରା ମେକଅପ୍ ଫେକଅପ୍ ଚଲେଇଛି। କୁଆଡ଼େ ଯିବ କି?
ମୀନା ବଜାର।
ବାପାରେ, ମୀନା ବଜାର ଯିବ କଣ କହିଲାଣି। ସନ୍ଧ୍ୟାବେଳୁ ପୁରା ମା ଝିଅ ଯାକ ଆଜି ମୀନା ବଜାର ବୁଲିବାକୁ ଯିବେ। ମୀନା ବଜାର ବୁଲିବାକୁ ଯିବେ ବୋଲି ପୁରା ସଜବାଜ ହଉଛନ୍ତି। ଆଉ ସଜବାଜ ସରିଲା ପରେ ତାପରେ ଯିବେ ମୀନା ବଜାର। ଏଇଠି ମିସ୍ତ୍ରୀର ମେକଅପ୍ ଚାଲିଛି। ମେକଅପ୍ ସରିଲେ ତାପରେ ଯିବେ। ଆଉ ସରିଗଲା? ୟାର ଟିକେ ଅନେଇଲୁ।
କଣ ଖାଇବ?
ଆଉ ଏପଟେ ତ ମା ଝିଅଙ୍କର ମେକଅପ୍ ଚାଲିଛି। ମୁଁ ତ ଏବେ ଏଇଠି ବସିକି ମୋର ଆଉ ଗୋଟେ ଭିଡ଼ିଓ ଥିଲା, ସେ ତେଣୁକରି ଏଡ଼ିଟ୍ କରିବାର ଥିଲା, ସେଥିପାଇଁ ମୁଁ ଏଇଠି ବସିକି ଚଲେଇଛି କାର୍ଯ୍ୟକ୍ରମ। ଆଉ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିବା ଚାଲିଛି। ଆଉ ଏଇ ମା ଝିଅଙ୍କର ତ ସରିଲାଣି, ଏଇଠି ମେକଅପ୍ ସରିଲାଣି।
ମା
ଆଉ ଏବେ ଚାଲ ଯିବା କୋଉଠିକି? ବାଲିପାଟଣା, ମାନେ ମୀନା ବଜାର ପଡ଼ିଛି, ମୀନା ବଜାର ଦେଖିବାକୁ। ହଉ, ମୀନା ବଜାର ପହଞ୍ଚିଲେ କ'ଣ କ'ଣ ଖାଇବା ପିଇବା ବୁଲିକି ଆସିବା। ଚାଲ। ମୁଁ ଏଠି ବସିଛି, ଶୋଇଛି, ମୁଁ ବାହାରୁନି, ମୋର ଯିବାର ନାହିଁ, କାରଣ ମୋ ଘରେ ପଇସା ପତ୍ର ନାହିଁ, ମୁଁ ଯିବିନି।
ହେଇଠି ବା ପଇସା।
ହାୟ ମୋ ବୋପାଲୋ, କେତେ ଲକ୍ଷ?
1 ଲାଖ।
101 ଲାଖ ଧରିକି ବୁଲୁଛି। ଲକ୍ଷେ ଟଙ୍କିଆ ଗୋଟେ ଧରିକି ବୁଲୁଛି ଲିସିନି। କୋଉଠୁ ଆଇଲି ପଇସା?
ମା ଦେଲେ।
ବୋପାଲୋ, ନା ମାଠୁ ଝଡ଼େଇ ସାଇଲି।
ଶୋଇଛନ୍ତି।
ହଉ ଚାଲ, ଲିସିନ ତ ପଇସା ନେଇକି ଆଇଲେ ୟାରି ବୁଲିବାକୁ ଯିବାକୁ।
ମା କହିଲୁ କାଟରେ ତରକାରୀ ବୁଲେଇ ଖାଇଦେବୁ ଦେଖିବ।
ଏଥର ଚାଲ ବୁଲିବାକୁ ପଳେଇବା। ଆଉ ଟେନସନ୍ ଡେରି ନାହିଁ। ପଇସା ପତ୍ର ଆମର 100 ଟଙ୍କା ହେଇଗଲା, ବୁଲିକି ଆଗେ ଲକ୍ଷେ ଟଙ୍କା ତ ମିଳିଲା, ଆଉ ବୁଲିକି ଆସିବୁ। ଆଉ ଚାଲ ବାଲିପାଟଣା।
ଦୋତାଲା ହେଇଥିବ ନା ହାଇଟ୍?
ତିନିତାଲା।
ତିନିତାଲା।
ଲିସିନି ଆସିକି ପୁରା ଡେଇଁଲାଣି ଏଠି। ତାର ତ ଏଇଟା ଫେଭରେଟ୍ ଗେମ୍, ଆଉ ଆସିକି ଡେଇଁଲାଣି। ଆଉ ଲିସିନ ଆସିକି ପୁରା ଗେମ୍ ଖେଳିଲାଣି। ଆମେ ତ ଲିସିନର ଏବେ ବୁଲା ସରିଗଲାଣି। ଲିସିନ ଏବେ ଏଥର ଆସିଗଲା ମାର୍କେଟିଂ କରିବାକୁ। ଚାଲ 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 ଚାଲ। କ'ଣ ଖାଇବୁ? ହଉ, ଏଥର ଆମେ ଆସିଗଲୁ ଲଙ୍କା ଚପ ଖାଇବାକୁ। ଦଉନ, ମିଶେଇକି ଦିଅ। ଆମେ ଚାଲ ଲଙ୍କା ଚପ ଖାଇଲୁ।
ଲିସିନ ଗୋଟେ ହାତ ଫ୍ୟାନ୍ କିଣି ସାରିଲେ ସକାଳୁ ସକାଳୁ।
50 ଟଙ୍କା।
ଦେଖ, ଏଇଟା ହାତ ଫ୍ୟାନ୍, ଏଇଟା ବୁଲିବ, ଏମିତି ଚିପିଲେ ଫ୍ୟାନ୍ ହବ। ହଁ ନା, ବଢ଼ିଆ ପବନ ହଉଛି, ବଢ଼ିଆ ପବନ ହଉଛି। ଆଉ ଆମର ଦେଶୀ ଫ୍ୟାନରେ ପବନ ଚାଲିଛି। ମା ଝିଅଙ୍କର ଏବେ ମାନେ ଚାଟ୍ ଖିଆ ଚାଲିଲା। ଖାଲି ତ ବୁଲା କମ କିନ୍ତୁ ଖାଇବା ଅଧିକ। ଖାଅ, ଆଉ ଘରେ କଣ ଖାଇବ?
ଘରେ ରୁଟି ହେଇଛି, ଛତୁ ତରକାରୀ, ଭାତ।
ଜଲ୍ଦି ଜଲ୍ଦି ଖାଅ। ଆମେ ଏବେ ଟ୍ରେନ୍ ଲାଇନରେ ବସିଲୁଣି। ଟ୍ରେନ୍ ଆମର ଛାଡ଼ିବ ନା ଗାଡ଼ି କୋଉଠିକି? ଆମେ ଆନ୍ଧ୍ରା ଯାଉଛୁ ଆଜି, ଆନ୍ଧ୍ରା ଯାଉଛୁ ଟ୍ରେନରେ।
ଆନ୍ଧ୍ରା ଛଡା ଆଉ କଣ ଦେଖିଛୁ କି? ଆନ୍ଧ୍ରା ଦେଖିଛୁ ନା ଖାଲି ଆନ୍ଧ୍ରା କଥା?
ଚେନ୍ନାଇ ଯିବା ନହେଲେ ମୁମ୍ବାଇ ଯିବା ଆଜି ନା।
ମତେ ଭାରି ଡର ଲାଗୁଛି ଏଠି ଗାତଟା।
ହଉ ଚାଲ, ଆମ ଷ୍ଟେସନରେ ଛାଡ଼ିଲାଣି, ଜଲ୍ଦି ଜଲ୍ଦି ବସ। ଏଇ ଆମ ଗାଁ ବୟସ ମାନେ ସବୁ ଆସିଗଲଣି ବସିବା ପାଇଁ। ହଉ, ପାସେଞ୍ଜର ଫୁଲ ହେଲେ ଛାଡ଼ିବ ନା ଆଉ।
ଭାରି ଡର ଲାଗୁଛି ରାତିରେ ବସିବାକୁ। ଟ୍ରେନ।
ବାପା କଣ କହିଲା?
ବାପା, ମାମା,
ହଉ, ପାସେଞ୍ଜର ଲାଗୁଛି ଫୁଲ ହେଇଗଲେ। ହଉ, ଏବେ ଷ୍ଟେସନରେ ଗାଡ଼ି ଛାଡ଼ିବ।
ବାପା।
ହଉ, ଏବେ ଗାଡ଼ି ଛାଡ଼ିବ, ଆମର ଚାଲିଲୁ। ଆଉ
ଆଉ କଣ କହୁଛୁ?
ଆମେ ଚାଲିଲୁ, ଷ୍ଟେସନରେ ବସିଯାଇଛୁ, ମାନେ ଟ୍ରେନରେ ବସିଛୁ। ଆମେ ଯିବୁ ଏବେ ମୁମ୍ବାଇ। ଆମ ଷ୍ଟେସନରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଆମ ଟ୍ରେନରେ ଏତେ ଲୋକ ସବୁ ବସିଗଲଣି, ଆଉ ବାକି ସବୁ ବୁଲୁଛନ୍ତି ମାନେ ବସିବେ ବୋଲି, ଆଉ ଟିକେଟ କଟାକଟି କରୁଛନ୍ତି, ଆଉ ଟିକେଟ କଟାକଟି କରୁଛନ୍ତି ବସିବେ ବୋଲି। ଆଉ ପଛରେ ଅଛି ରାମଦୋଳି, ଦୋଳି ପଛରେ। ଆମେ ଏବେ ଚାଲିଲୁ ଟ୍ରେନରେ।
ମତେ ଡର ଲାଗେ, ମୁଁ କୋଉଥିରେ ବି ବସେନି। ଆମେ ଏଠୁ ସାଙ୍ଗସାଥି ହେଇକି ଯିବୁ, ମୁଁ ଜମା କୋଉଥିରେ ବସେନି, ମତେ ଭାରି
ହଉ, ଆମ ଷ୍ଟେସନ ଗାଡ଼ିରୁ ଛାଡ଼ିଲା, ଏ ଅନ୍ଧାର ଦିଗ ଆଡ଼ିକୁ ଚାଲିଲା। ଚାଲିଲା ରାମଦୋଳି ଆଡ଼ିକୁ, ପାହାଡ଼ ଉଠିଲା ଏଇଠି। ପୁରା ଭୟ କରେଇ ଦଉଛି, ଭୟ କରେଇ ଦଉଛି, ଭୟ କରେଇ ଦଉଛି ନା। ହଁ, ସିଏ ତ ଆଉ ଆହୁରି ମାରାତ୍ମକ କହିଦବ। ହଉ, ଟ୍ରେନରେ ଆମର ଓଲିଆ ହେଲାଣି ଆମର। ଆଜି ବସା ଟ୍ରେନରେ ସରିଗଲା। ଏ ଡ୍ରାଗନ ଟ୍ରେନରେ ଆମେ ବସିଛୁ, ଏ ଡ୍ରାଗନରେ। ଚାଲ, ପୁଣି ଆସି ଏଥିରେ ବସିଲାଣି। କଣ ଏ ପିଲା କହିବ? ସବୁଥର ଟିକେ ଟିକେ ଆଜି ବସୁଛି। ଆଉ